ସରକାରଙ୍କ ବିମୁଦ୍ରୀକରଣ ପରେ ବ୍ୟାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବଜାରରେ ଖୁଚୁରା ସମସ୍ୟା ଦେଖାଦେଇଛି। ତେଣୁ କ୍ୟାସଲେସ୍ ଟ୍ରାଞ୍ଜକସନ୍ ପାଇଁ ଆହ୍ୱାନ କରାଯାଇଛି। ତେଣୁ ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ଟ୍ରେନ୍ ଟିକଟ ପର୍ଯ୍ୟନ୍ତ ବୁକିଂ କଲେ ରିହାତି ବ୍ୟବସ୍ଥା ବି ଘୋଷଣା ହୋଇଛି। ଆଉ ସରକାରଙ୍କ ଏହି ଆହ୍ୱାନ ପରେ ବ୍ରହ୍ମପୁରରେ ପ୍ରମୁଖ ସ୍ଥାନରେ ଆରମ୍ଭ ହୋଇଯାଇଛି ପେଟିଏମ୍ ବ୍ୟବସ୍ଥା। ବଡ଼ବଜାରରେ ରହିଥିବା ପ୍ରମୁଖ ପରିବା ବଜାରରେ ଖୁଚୁରା ସମସ୍ୟାକୁ ଦୂର କରିବା ପାଇଁ ବ୍ୟବସାୟୀମାନେ ପେଟିଏମ୍ ବ୍ୟବସ୍ଥା ଲାଗୁ କରିଛନ୍ତି।
ଆମମାନଙ୍କୁ ପ୍ରଫିଟ୍ ହେଇକି ଯେଉଁ ଚିଲରାର ଅସୁବିଧା ହେଉଥିଲା ଲୋକମାନଙ୍କ ପାଇଁ, ତାର ଏବେ ଧୀରେ ଧୀରେ ପେଟିଏମ୍ ଦ୍ୱାରା ସୁଧାର ଆସୁଛି। ଆଉ କିଛି ଦୋକାନ ଯଦି କରିପାରିବେ, ତାହେଲେ ଆମର ଯେଉଁ କିଣିବା ପାଇଁ ଆସୁଛନ୍ତି ଗ୍ରାହକମାନେ, ତାର ସେ ସୁବିଧା ପାଇପାରିବେ ଆଉ ଭଲ ହେଇପାରିବ।
ଏବେ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ବିମୁଦ୍ରୀକରଣ ହେଲା, ସେ ମଝିରେ ବହୁତ ଟିକେ ଟ୍ରାଞ୍ଜାକ୍ସନ୍ କରିବାରେ ବହୁତ ଅସୁବିଧା ହେଲା। ପେଟିଏମ୍ ଦ୍ୱାରା ବହୁତ ଉପକୃତ, ପରିବା ମିଳିଯାଉଛି ବଡ଼ ସହଜରେ, ଆରାମରେ ମିଳିଯାଉଛି। ଏମିତି ମେଡ଼ିସିନ ଦୋକାନ ଆଉ ଅନ୍ୟ ଦୋକାନ ଯାହା ବି ଆକ୍ସେପ୍ଟ କରିଥାନ୍ତେ, ବହୁତ ଉପକୃତ ହେଇଥାନ୍ତୁ।
କେତେକ ଔଷଧ ଦୋକାନରେ ମଧ୍ୟ ଆରମ୍ଭ ହୋଇଛି ପେଟିଏମ୍ ବ୍ୟବସ୍ଥା। ଏହାଦ୍ୱାରା ଖୁଚୁରା ସମସ୍ୟାର ସମାଧାନ ହେଉଛି। ଏ ନୂତନ ବ୍ୟବସ୍ଥା ଉପରେ ଲୋକଙ୍କ ବିଶେଷ ଧାରଣା ନାହିଁ। ତେଣୁ କେତେକ ବ୍ୟବସାୟୀ ସୀମିତ ସମୟ ମଧ୍ୟରେ ପେଟିଏମ୍ ଉପରେ ଶିକ୍ଷା ପ୍ରଦାନ କରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି।
ଡିମନିଟାଇଜେସନ ପରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ସେତେବେଳେ ପେଟିଏମ୍ ଆମେ ଆକ୍ସେପ୍ଟ କରିବାର ଷ୍ଟାର୍ଟ କଲୁ। ସୋ ସେତେବେଳେ ବ୍ୟାଙ୍କିଂ ସେକ୍ଟର୍ସ ଯେତିକି ଏଜୁକେସନ୍ସ ପିପଲ୍ସ ପେଟିଏମ୍ ଜାଣିଛନ୍ତି, ବଟ୍ ବ୍ୟବହାର କରୁନଥିଲେ। ବଟ୍ ଏକ୍ସେପ୍ଟ ପେଟିଏମ୍ ଯେତେବେଳେ ଆମେ ଲେଖିଲୁ, ଲୋକମାନେ ଦେବାର ଆରମ୍ଭ କଲେଣି। ଆଉ କେତେ ଲୋକ ସ୍ମାର୍ଟଫୋନ୍ ମଧ୍ୟ ଥାଉଛି, ପେଟିଏମ୍ ଆପ୍ ଅଛି, ବଟ୍ ତାଙ୍କର ୟୁଜ୍ ମଧ୍ୟ ଜଣା ନାହିଁ। ତାଙ୍କ ଆସିଲାଠୁ ତାଙ୍କୁ ଗୋଟେ 2 ମିନିଟ୍ର ସମୟ ଦେଇକି ତାଙ୍କୁ ମଧ୍ୟ କେମିତି ବତାଯାଉଛି, କେମିତି ଆଣିବ, କେମିତି ନେବ, କେମିତି ପେମେଣ୍ଟ କରିବ, ତାଙ୍କେ ମଧ୍ୟ ବହୁତ ଖୁସି ପେଟିଏମ୍ରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କର ମିଶ୍ରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.